ଘରେ ଠାକୁରଙ୍କ ପୂଜା କରିବାର ପ୍ରକୃତ ନିୟମ ଆସନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଠାକୁରଙ୍କ ପୂଜା କରିବା ପାଇଁ ସମସ୍ତଙ୍କ ଘରେ ଠାକୁର ଘରଟିଏ ନିଶ୍ଚୟ ରହିବା ଉଚିତ। ଯେମିତି ନିଜ ପାଇଁ ଏକ ରହିବାର ଘର ଥାଏ, ଶୋଇବାର ଘର ଥାଏ, ରୋଷେଇ ଘରଟିଏ ଥାଏ, ସେମିତି ଆମକୁ ପୂଜା କରିବା ପାଇଁ ହେଲେ ଠାକୁରଙ୍କ ପାଇଁ ଏକ ଠାକୁର ଘର ବା ପୂଜା ଘର ରହିବା ନିହାତି ଦରକାର। ଠାକୁରଙ୍କ ଘର ସବୁ ଘରଠାରୁ ସ୍ୱତନ୍ତ୍ର ଆଉ ଅଲଗା ରହିବା ଉଚିତ। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣ ଗୋଟିଏ ରୁମ୍ରେ ରହୁଛନ୍ତି, ଯେଉଁଠିକି ଠାକୁର ଘର, ଶୋଇବା ଘର ଆଉ ରୋଷେଇ ଘର ଗୋଟିଏ ରୁମ୍ରେ ହିଁ ଅଛି, ତାହେଲେ ଆପଣ ବଜାରରେ ମିଳୁଥିବା ଠାକୁରଙ୍କ ମନ୍ଦିରକୁ କିଣିକି ଆଣିକି ଘରେ ସ୍ଥାପନା କରି ପୂଜା କରିପାରିବେ। ନହେଲେ ନାହିଁ, ଆପଣଙ୍କୁ ଅନଲାଇନ୍ରେ ବଢ଼ିଆ ବଢ଼ିଆ ଠାକୁରଙ୍କର ଟେମ୍ପୁଲ୍ ମିଳିଯିବ, ଯାହାକୁ ଆପଣମାନେ ଘରକୁ ଆଣି ପୂଜା ସ୍ଥାପନା କରି ସେଠି ପୂଜା କରିପାରିବେ। ପୂଜା ଘରେ ସେହି ଠାକୁରଙ୍କୁ ରଖିବା ଦରକାର ଯାହାଙ୍କୁ ଆପଣ ହୃଦୟରୁ ବିଶ୍ୱାସ କରନ୍ତି, ମାନନ୍ତି ଏବଂ ଯେଉଁ ଠାକୁରଙ୍କ ପୂଜା ଆଉ ସେବା କରିବାକୁ ଆପଣ ଚାହାନ୍ତି। ଏମିତି ନୁହଁ କି ଆପଣ ପୂଜା ଘରେ ଅନେକ ଦେବୀ ଦେବତାମାନଙ୍କୁ ସ୍ଥାପନ କରିଥିବେ, କିନ୍ତୁ ପ୍ରତିଦିନ ତାଙ୍କର ପୂଜା କି ସେବା କରିପାରୁନଥିବେ। ଏମିତି କରାଯାଏ ନାହିଁ। ଆପଣ ଜଣେ ଠାକୁର ବା ଜଣେ ଭଗବାନ ବା ଜଣେ ଦେବୀ ଦେବତାଙ୍କର ଫଟୋ ରଖନ୍ତୁ ପଛକେ, କିନ୍ତୁ ତାଙ୍କର ପ୍ରତ୍ୟେକ ଦିନ ସେବା ଆଉ ପୂଜା କରିବା ନିହାତି ଦରକାର। ତେଣୁକରି ଆମେ ସେହି ଠାକୁରଙ୍କୁ ଘରେ ପୂଜା କରିବା ଯାହାଙ୍କୁ ଆମେ ମାନନ୍ତି, ବିଶ୍ୱାସ କରନ୍ତି ଆଉ ଯାହାଙ୍କର ସେବା ଓ ପୂଜା ଆମେ ପ୍ରତିଦିନ କରିପାରିବା। ଯଦି ଆପଣମାନେ ଠାକୁରଙ୍କ ଘରେ ଶିବ ଭଗବାନଙ୍କୁ ରଖିଛନ୍ତି, ତାଙ୍କ ଫଟୋ ରଖିକି ପୂଜା କରୁଛନ୍ତି, ତାହେଲେ ଏମିତି କରିବେ ନାହିଁ। କାହିଁକି ନା ଭଗବାନ ଶିବଙ୍କୁ କେବେ ଏକଲା ପୂଜା କରାଯାଏ ନାହିଁ। ବିଧି ରହିଛି ଯେ ଭଗବାନ ଶିବଙ୍କ ସହିତ ମା ପାର୍ବତୀ ଥିବା ଯୁଗଳ ଫଟୋ ବା ମୂର୍ତ୍ତି ଆପଣମାନେ ଘରେ ରଖି ପୂଜା କରିବେ। ନହେଲେ ନାହିଁ, ଆପଣମାନେ ଶିବଙ୍କ ସହିତ ମା ପାର୍ବତୀ, ଗଣେଶ ଓ କାର୍ତ୍ତିକଙ୍କୁ ଏକାଠି ମଧ୍ୟ ଗୋଟିଏ ଫଟୋରେ ରଖି ଆପଣ ତାଙ୍କୁ ପୂଜା କରିପାରିବେ। ଏହା ହେଉଛି ପ୍ରକୃତ ବିଧି। କିନ୍ତୁ ଏକଲା କେବେ ଶିବ ଠାକୁରଙ୍କୁ ରଖି ଘରେ ପୂଜା କରିବେ ନାହିଁ। ପୂଜା ଘରେ ଯଦି ଆପଣ କେବଳ କୃଷ୍ଣଙ୍କୁ ରଖି ପୂଜା କରୁଛନ୍ତି ସ୍ଥାପନା କରି, ତାହେଲେ ଏହା ମଧ୍ୟ କରିବେ ନାହିଁ। କାହିଁକି ନା କୃଷ୍ଣଙ୍କ ସହିତ ରାଧାଙ୍କୁ ପୂଜା କରିବାର ବିଧି ରହିଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କିମ୍ବା ଫଟୋ ପୂଜା ଘରେ ସ୍ଥାପନା କରି ଆପଣ ପୂଜା କରିପାରିବେ। ଠାକୁରଙ୍କ ପୂଜା ପ୍ରତ୍ୟେକ ଦିନ ପ୍ରତିଦିନ ଘରେ ହେବା ଦରକାର। କୌଣସି ବି ଦିନ ମଧ୍ୟ ଠାକୁରଙ୍କର ପୂଜା ବନ୍ଦ ହେବା ଉଚିତ ନୁହେଁ। କେବଳ ଯୁତକ, ମୃତକ, ଗ୍ରହଣ ଏବଂ ପରାଗ ସମୟରେ ଘରେ ଠାକୁରଙ୍କର ପୂଜା ବନ୍ଦ କରାଯାଏ। ଅନ୍ୟ କୌଣସି ସମୟରେ ପୂଜା କେବେ ବନ୍ଦ କରାଯାଏ ନାହିଁ। 32 ଉପଚାର, 16 ଉପଚାର, 10 ଉପଚାର ଏବଂ ପଞ୍ଚ ଉପଚାର ବିଧିରେ ଠାକୁରଙ୍କର ପୂଜା ପ୍ରତ୍ୟେକ ଦିନ କରାଯାଏ। ଭଗବାନ ଅଧିକ ଉପଚାର ପ୍ରିୟ ହୋଇଥାନ୍ତି, କିନ୍ତୁ ପ୍ରାୟ ଗୃହସ୍ଥୀମାନେ ବିଶେଷ କରି ଘରେ ପଞ୍ଚ ଉପଚାର ବିଧିରେ ପୂଜା କରିଥାନ୍ତି। ଘରେ ଠାକୁରଙ୍କୁ ପଞ୍ଚ ଉପଚାର ବିଧିରେ ପୂଜା କରାଯାଏ, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ଏହି ପଞ୍ଚ ଉପଚାର ବିଧିରେ ପ୍ରାୟ ସମସ୍ତେ ଗୃହସ୍ଥୀମାନେ ଠାକୁରଙ୍କର ପୂଜା କରିଥାନ୍ତି। ଠାକୁରଙ୍କ ଘର ସବୁବେଳେ ସଫା ପରିଷ୍କାର ରଖିବା ଦରକାର। ପ୍ରତିଦିନ ଠାକୁରଙ୍କ ଘରକୁ ଗଙ୍ଗା ଜଳରେ ପୋଛିବା ଦରକାର। ଠାକୁରଙ୍କ ଘର ସବୁଠାରୁ ପବିତ୍ର ସ୍ଥାନ ହୋଇଥାଏ। ଏହାକୁ ସବୁବେଳେ ସଫା ସୁତୁରା ରଖିବା ଉଚିତ। ଠାକୁର ଘରେ କୌଣସି ବି ଅଦରକାରୀ ଜିନିଷ, ଯେମିତିକି ଭୋଗର ପ୍ୟାକେଟ୍ ଜରି, କ୍ଷୀର ପ୍ୟାକେଟ୍ ଜରି, ଦିଆସିଲି ଡବା, ଖାଲି ଘିଅ ଡବା, ତେଲ ଡବା ଇତ୍ୟାଦି ଆପଣମାନେ ଠାକୁରଙ୍କ ଘରେ କେବେ ବି ଏସବୁ ଅଦରକାରୀ ଜିନିଷ ରଖିବେ ନାହିଁ, କିମ୍ବା ପୋଡ଼ି ଯାଇଥିବା ଦିଆସିଲି କାଠି ଏସବୁ କେବେ ବି ସେଇଠି ଠାକୁରଙ୍କ ଘରେ ପକାଇ ରଖିବେ ନାହିଁ। ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଘରେ ଭଜନ କୀର୍ତ୍ତନ କରିବା ଦରକାର। ଘରେ ଭାଗବତ ଗୀତା ପାଠ କରିବା ଉଚିତ। ନହେଲେ ସକାଳୁ ସନ୍ଧ୍ୟାରେ ଟିଭିରେ ଆପଣ ନିଜେ ମୋବାଇଲ ବା ମୋବାଇଲ ଫୋନରେ ଭଜନ ଲଗେଇକି ଶୁଣିପାରିବେ। ଯଦି ଆପଣ ଏଇଟା ବି କରିବେ, ତାହେଲେ ମଧ୍ୟ ଘରେ ଏକ ପଜିଟିଭ୍ ଭାଇବ୍ ସୃଷ୍ଟି ହୋଇଥାଏ। ଠାକୁରଙ୍କ ଫଟୋ ରଖି ପୂଜା କରୁଥିଲେ ପ୍ରତ୍ୟେକ ଦିନ ଗଙ୍ଗାଜଳ, ଫୁଲ, ଦୁବରେ ଛିଞ୍ଚିକି ପୂଜା କରିବା ଉଚିତ। କିମ୍ବା ଆପଣ ମାନେ ଭଗବାନଙ୍କ ଫଟୋକୁ ସ୍ନେହରେ ଗଙ୍ଗାଜଳ ନେବେ ଆଉ ଫୁଲ ଦୁବରେ ନେଇକି ଠାକୁରଙ୍କ ଫଟୋକୁ ଧୀରେ ଧୀରେ ଆପଣମାନେ ସେଠି ପୋଛି ନେବେ। ଏଇଟା ମଧ୍ୟ କରାଯାଏ। ମୂର୍ତ୍ତି ଆପଣ ଯଦି ରଖିଥିବେ, ତାହେଲେ ସ୍ନାନ କରେଇକି ପୂଜା କରିବାର ବିଧି ରହିଥାଏ। ପଞ୍ଚାମୃତ, ବାସଜଳ, ଗଙ୍ଗାଜଳ କିମ୍ବା କଞ୍ଚା କ୍ଷୀରରେ ମଧ୍ୟ ଆପଣ ଠାକୁରଙ୍କୁ ସ୍ନାନ କରିକି ପୂଜା କରିପାରିବେ।
ତାପରେ ପ୍ରଥମେ ଆପଣ ଠାକୁରଙ୍କୁ ଚନ୍ଦନ ଲଗେଇକି ସଜେଇ ଦେବେ। ଫୁଲ ଠାକୁରଙ୍କୁ ଅର୍ପଣ କରିବେ। ଫୁଲର ହାର ମଧ୍ୟ ଠାକୁରଙ୍କୁ ଅର୍ପଣ କରିକି ତାଙ୍କୁ ସଜେଇ ଦେବେ। ଧୂପ ଦୀପ ଲଗେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ଠାକୁରଙ୍କର କର୍ପୂର ଆଳତି କରାଯାଏ। ନଡ଼ିଆ କତା ଝୁଣାର ଧୂଆଁ ମଧ୍ୟ ଠାକୁରଙ୍କ ପାଖରେ ଦିଆଯାଏ। ଠାକୁରଙ୍କ ପୂଜାରେ କେବଳ ଦୀପ କିମ୍ବା କେବଳ ଧୂପରେ ବନ୍ଦେଇକି ପୂଜା କରିବା ଉଚିତ ନୁହେଁ। ଉଭୟ ଧୂପ ଆଉ ଦୀପ ଦୁଇଟି ଯାକ ହିଁ ଠାକୁରଙ୍କ ପାଖରେ ଜାଳିବା କଥା। ଶାସ୍ତ୍ର ଅନୁସାରେ ଭଗବାନଙ୍କ ପାଖରେ ଧୂପକାଠି ଜାଳିବା କେବେ ବି ଉଚିତ ନୁହେଁ। ଏହି ଧୂପକାଠି ବାଉଁଶରେ ତିଆରି ହୋଇଥାଏ। କେବଳ ଧୂପ ହିଁ ଆପଣମାନେ ଆୟୁର୍ବେଦିକର ବା ଆମର ଅର୍ଗାନିକର ସବୁ ଧୂପ ଆସିଥାଏ, ତାକୁ ଆପଣମାନେ ବ୍ୟବହାର କରିପାରିବେ ଧୂପ ମାନେ ପୂଜାରେ। କିନ୍ତୁ ଆପଣମାନେ ଧୂପ କାଠିକି କେବେ ବ୍ୟବହାର କରିବା କଥା ନୁହଁ। ବାଉଁଶ କେତେବେଳେ ଜଳିଥାଏ ନା ଯେତେବେଳେ ଜଣେ ମନୁଷ୍ୟ ମରିଯାଏ, ତ ସେଥିପାଇଁ ପୂଜା କାର୍ଯ୍ୟରେ କେବେ ବାଉଁଶ ଜଳାଇବା କଥା ନୁହଁ। ଘର ଠାକୁରଙ୍କ ପୂଜା ସହିତ ପ୍ରତିଦିନ ମା ବୃନ୍ଦାବତୀଙ୍କର ପୂଜା, ସୂର୍ଯ୍ୟଙ୍କର ପୂଜା କରିବା ଦରକାର। ଏମିତି କଲେ ଘରେ ଶୁଭ ହୋଇଥାଏ, ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ମା ବୃନ୍ଦାବତୀଙ୍କୁ ପୂଜା କଲେ ମୃତ୍ୟୁ ପରେ ଜଣକୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ତ ସମସ୍ତଙ୍କୁ ମା ବୃନ୍ଦାବତୀଙ୍କର ପୂଜା କରିବା ଦରକାର। ଠାକୁରଙ୍କ ପାଖରେ ପ୍ରତିଦିନ ଅଲଗା ଅଲଗା ଭୋଗ ଲଗାଇବା କଥା। ପ୍ରତ୍ୟେକ ଦିନ ଗୋଟିଏ ପ୍ରକାରର, ଯେମିତିକି କେବଳ ଚିନି, କେବଳ ଗୁଡ଼, ଏସବୁ ସବୁବେଳେ ଠାକୁରଙ୍କ ପାଖରେ ଭୋଗ ଲଗାଇବା କଥା ନୁହଁ। ଆପଣ ଠାକୁରଙ୍କ ପାଖରେ କ୍ଷୀରି, ପଣା, ଫଳ, ଦହି, ମିଠା, ଛେନା, ସର, ଡ୍ରାଏ ଫ୍ରୁଟ୍ସ, ଉଖୁଡ଼ା ଇତ୍ୟାଦି ଏସବୁ ପ୍ରତିଦିନ ଅଲଗା ଅଲଗା ଆପଣମାନେ ଭୋଗ ଲଗାଇ ପାରିବେ। କିମ୍ବା ଆପଣ ଋତୁ ଫଳ ଯାହା ଯେତେବେଳେ ମିଳୁଛି ସେଇ ଫଳ ଯଦି ଘରକୁ କିଛି ଆସୁଛି, ବାଡ଼ିରେ କିଛି ପିଜୁଳି ହେଇଛି କିମ୍ବା କଦଳୀ ହେଇଛି, ଆପଣମାନେ ତାକୁ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଫଳ ପୂଜା କରୁଥିଲେ ଆପଣ ସେଥିରେ ଟିକେ କ୍ଷୀର ପକାଇକି ଭୋଗ ଲଗାଇବା କଥା। ଯଦି ଆପଣ କଦଳୀ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି, ସେଥିରେ ଆପଣ ଟିକେ କ୍ଷୀର ପକାଇକି ନିହାତି ଭୋଗ ଲଗାଇବେ। ଭଗବାନଙ୍କୁ କ୍ଷୀର, ଘିଅ ଏସବୁ ଟିକେ ଅଧିକ ପ୍ରିୟ ହୋଇଥାଏ। କିନ୍ତୁ ସବୁଦିନ ଗୋଟିଏ ପ୍ରକାର ଭୋଗ ଲଗାଇବା କଥା ନୁହଁ। ଠାକୁରଙ୍କ ପୂଜା ପାଇଁ ଯାହା ସବୁ ପୂଜା ବାସନ ଦରକାର, ତାହା ସବୁ ପିତ୍ତଳ କିମ୍ବା ମାଟିର କିମ୍ବା ତମ୍ବାର ହିଁ ହେବା ଆବଶ୍ୟକ। ଲୁହାର ବାସନକୁସନ ହେଲା, ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦି ବାସନ ଠାକୁରଙ୍କ ପୂଜାରେ ବ୍ୟବହାର କେବେ ବି କରାଯାଏ ନାହିଁ। ଆପଣ କେବେ ଏସବୁ ବ୍ୟବହାର କରିବେ ନାହିଁ। ପୂର୍ବଦିନ ସନ୍ଧ୍ୟା ଦେବା ପରେ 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 ଠାକୁରଙ୍କର ସବୁ ପୂଜା ବାସନକୁ ଆପଣ କାଢ଼ିକି ଧୋଇକି ରଖିନେବେ, କାହିଁକିନା ସକାଳୁ ପୂଜା କରିବା ଅତି ସହଜ ହୋଇଯିବ। ତ ସନ୍ଧ୍ୟା ଯେତେବେଳେ ଦେଇସାରିବେ, ସେତେବେଳେ ବାସନ କାଢ଼ିକି ସଫାସଫି କରିକି ତାକୁ ଧୋଇକି ରଖିଦେଇଥିବେ। ତା ସହିତ ସନ୍ଧ୍ୟା ଦେବା ପୂର୍ବରୁ ଠାକୁରଙ୍କ ପାଖରୁ ମଉଳା ଫୁଲ ବା ବାସି ଫୁଲ ଗୁଡ଼ିକ ନିହାତି ବାହାର କରିନେବେ। ପୂଜା କରିବା ପାଇଁ ଏକ ଅଲଗା ପୂଜା ଲୁଗାଟିଏ ରଖିବା ଦରକାର। ଯେଉଁ ଲୁଗାରେ ଝାଡ଼ା ପରିସ୍ରା ଯାଇ ନଥିବେ କିମ୍ବା ଭାତ ଖାଇ ନଥିବେ, ସେହି ଲୁଗାରେ ଠାକୁରଙ୍କର କେବେ ପୂଜା ଆପଣ ସରି, ଆପଣ ଯେଉଁ ଲୁଗାରେ ଝାଡ଼ା ପରିସ୍ରା ଯାଇଥିବେ, ଭାତ ଖାଇଥିବେ, ସେହି ଲୁଗାରେ ଠାକୁରଙ୍କର ପୂଜା ଆପଣ କରିବେ ନାହିଁ। ପୂଜା ଲୁଗାକୁ ସପ୍ତାହରେ 2ରୁ 3 ଥର ଆପଣ ଧୋଇଦେବା ଉଚିତ। ପୂଜା ସମୟରେ ଠାକୁରଙ୍କ ଘରେ ମୁଖ୍ୟ ଦ୍ୱାର ପାଖରେ ଏକ ପୂର୍ଣ୍ଣ କଳସଟିଏ ବସେଇ ପୂଜା କଲେ ଭଲ ହୋଇଥାଏ। କିଛି ନହେଲେ ଆପଣ ଅରୁଆ ଚାଉଳ କିମ୍ବା ଧାନ ରଖିକି ତା ଉପରେ କଳସଟିଏ ବସେଇ କଳସର କଣ୍ଠ ପର୍ଯ୍ୟନ୍ତ ପାଣି ଦେଇକି ସେଥିରେ ଟିକେ ଗଙ୍ଗାଜଳ ପକାଇଦେବେ, ଆଉ କେବଳ ସେଥିରେ ଫୁଲ ଦୁବଟିଏ ମଧ୍ୟ ପକାଇକି ଆପଣ ତାକୁ ପ୍ରତିଦିନ ପୂଜା କରିପାରିବେ। ଏହା ମଧ୍ୟ ଘର ପାଇଁ ଶୁଭ ହୋଇଥାଏ। ଆଉ ଯେଉଁଠି କଳସ ବସାଯାଇଥାଏ, ସେଇ ଘରକୁ କେବେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଯେଉଁ ଘରେ ପ୍ରତିଦିନ ଘଣ୍ଟି ବାଜୁଥାଏ, ଶଙ୍ଖ ଫୁଙ୍କାଯାଏ, ଠାକୁରଙ୍କର ଭଜନ ଭାଗବତ ପଢ଼ାଯାଏ, ସେହି ଘରକୁ କୌଣସି ନକାରାତ୍ମକ ଶକ୍ତି କେବେ ପ୍ରବେଶ କରିପାରିବ ନାହିଁ। ଠାକୁରଙ୍କ ଘରେ ଭାଗବତ, ଭାଗବତ ଗୀତା, ହନୁମାନଙ୍କ ଚାଳିଶା ପଢ଼ିବା, ଠାକୁରଙ୍କ ନାମ ଜପ କରିବା ଦରକାର। ପୂଜା ଘରେ ବହୁତ ପୁରୁଣା ହୋଇଯାଇଥିବା ଠାକୁରଙ୍କ ଫଟୋ, ଚିରି ଯାଇଥିବା, ରଙ୍ଗ ଛାଡ଼ି ଯାଇଥିବା ଠାକୁରଙ୍କର ଫଟୋ କିମ୍ବା ଭାଙ୍ଗି ଯାଇଥିବା, ଫାଟି ଯାଇଥିବା ମୂର୍ତ୍ତି କେବେ ହେଲେ ରଖିକି ପୂଜା ଘରେ ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ପାଖରେ ପୂଜା ହେଉଥିବା ଭୋଗକୁ ପ୍ରଥମେ ଜନ୍ଦା, ପିମ୍ପୁଡ଼ି, ଛୋଟ ପିଲା, ପରିବାର ସଦସ୍ୟମାନଙ୍କୁ ବାଣ୍ଟି ଦେବେ, ତାପରେ ନିଜେ ଭୋଗକୁ ପାଇବା ଦରକାର। କିଛି ଜଣ ଭୋଗ ଲଗାଇବା ପରେ ଠାକୁରଙ୍କ ପାଖରେ ସେମିତି ତା ପରଦିନ ପର୍ଯ୍ୟନ୍ତ ଭୋଗକୁ ଥାଳିକୁ ସେଇଠି ରଖିଦେଇଥାନ୍ତି। ଏମିତି କରିବା କଥା ନୁହଁ। ସେଇଠି ମାନେ ମାଛି ଉଡ଼ୁଥିବେ, ପୋକ ଉଡ଼ୁଥିବେ, ତ ସେଇଠି କେମିତି ଆପଣ ଭୋଗକୁ ରଖିଦେବେ? ଭୋଗ ଠାକୁରଙ୍କ ପାଖରେ ଲାଗି ସାରିଲା ମାନେ ଠାକୁର ଗ୍ରହଣ କରିସାରିଲା ପରେ ଆମକୁ ପ୍ରସାଦ ହିସାବରେ ପାଇବା ଦରକାର। ତ ସେଇଠି କେବେ ଆପଣମାନେ ରଖିବେ ନାହିଁ। ଭଗବାନ କହିବେ, ମୁଁ ଯେଉଁ ଭୋଗକୁ ଗ୍ରହଣ କଲି, ପାଇଲି, ତ ସେଇଟା କ'ଣ କେହି ବି ପାଇବା ଯୋଗ୍ୟ ହେଲାନି ଯେ କେହି ବି ତାକୁ ପାଇଲେ ନାହିଁ, ଆପଣମାନେ ତାକୁ କ'ଣ କରୁଛନ୍ତି, ତା ପରଦିନ ତାକୁ ନେଇକି ଫୋପାଡ଼ି ଦେଉଛନ୍ତି। ଏହା ବିଲକୁଲ ବି କରିବେ ନାହିଁ। କିନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ଭୋଗ ଆପଣ ପୂଜା କରିଥିବେ, ଆପଣ ସେଇ ଭୋଗକୁ ଜନ୍ଦା ପିମ୍ପୁଡ଼ି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ସେଇଠି ରଖିଦେବେ, କାହିଁକିନା ପିମ୍ପୁଡ଼ିମାନେ ବି ସେଇ ଭୋଗକୁ ପାଇବେ। ମାନେ ବାହାରେ ଆମେ ଯେଉଁ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇବା, ସେଇଠି ଆପଣମାନେ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ, ଜନ୍ଦାମାନଙ୍କ ଉଦ୍ଦେଶ୍ୟରେ ସେଠି ରଖିପାରିବେ। ଠାକୁରଙ୍କ ପୂଜା ସରିବା ପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବାର ନିୟମ ରହିଥାଏ। ପୂଜା ପାଇଁ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, କିଛି ଜିନିଷର ଅଭାବ ରହିଯାଇଥାଏ, ସେଇଥିପାଇଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଜରୁରୀ ଅଟେ। ଭଗବାନ କୃଷ୍ଣ, ଜଗନ୍ନାଥ, ବିଷ୍ଣୁଙ୍କ ପାଖରେ ଭୋଗ ଲଗାଇବା ସମୟରେ ତୁଳସୀ ପତ୍ର ପକାଇ ଭୋଗ ଲଗାଇବା କଥା। ବିନା ତୁଳସୀ ପତ୍ରରେ ଭଗବାନ ପୂଜା କେବେ ସ୍ୱୀକାର କରନ୍ତି ନାହିଁ। ଠାକୁରଙ୍କ ଘର କେବେ ଅନ୍ଧାର ହେବା କଥା ନୁହଁ। ସବୁବେଳେ ଜିରୋ ଲାଇଟ୍ଟିଏ ଲାଗିଥିବା ଦରକାର। ଘର କେବେ ଅନ୍ଧାର ରହିବା କଥା ନୁହେଁ। ତା ସହିତ ଠାକୁରଙ୍କ ଘର କେବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା କଥା ନୁହଁ। କବାଟକୁ ଆଉଜେଇକି ରଖିବା ଉଚିତ। ଠାକୁରଙ୍କ ପୂଜାରେ ବ୍ୟବହାର କରାଯାଇଥିବା ଜିନିଷ, ଗୁଆ, କଉଡ଼ି, ବସ୍ତ୍ର କିମ୍ବା ଛିଟ, ବାସି ଫୁଲ, ଆମ୍ବପତ୍ର, ଦୁବ ଏସବୁ ଇତ୍ୟାଦିକୁ ଆମେ ଗୋଟିଏ ଜାଗାରେ ସାଇତିକି ରଖିବା। ଏହାକୁ କେବେ ଅଳିଆ ଜାଗାରେ ପକାଇବେ ନାହିଁ, ଏଣେ ତେଣେ ପକାଇବେ ନାହିଁ। ବହି ଯାଉଥିବା ନଦୀ ଜଳରେ ଆମେ ତାକୁ ଉଝେଇ ଆସିବା ଦରକାର। କିମ୍ବା ଆପଣମାନେ ଗଛ ମୂଳରେ ବାସି ଫୁଲ ହେଲା, ମାନେ ପୂଜାରେ ବ୍ୟବହାର ହେଉଥିବା କଳସର ପାଣି ହେଉ, ଏସବୁକୁ ସେଇଠି ମଧ୍ୟ ଆପଣମାନେ ଦେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ପୂଜା ବିଷୟରେ ନିଶ୍ଚୟ କିଛି ନା କିଛି ଆପଣମାନେ ଜାଣିବାକୁ ମଧ୍ୟ ପାଇଥିବେ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, କିଛି ଶିଖିବାକୁ ବି ମିଳିଲା, ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।